ଏଭ୍ରିୱାନ୍। ଫ୍ରେଣ୍ଡସ୍, ଆମେ କୋର୍ ୱାନ୍ର ଲାଷ୍ଟ ଭିଡ଼ିଓରେ ଆଲୋଚନା କରୁଥିଲୁ ରାଷ୍ଟ୍ର ଅର୍ଥ, ଉତ୍ପତ୍ତି ଏବଂ ବିକାଶ। ଏଇଟା ହେଉଛି ଆପଣମାନଙ୍କର ପଲିଟିକାଲ ସାଇନ୍ସ କୋର୍ ପେପର୍ ୱାନ୍ର ସିଲାବସ୍। ଏଇଟା କମ୍ପ୍ଲିଟ୍ କରିସାରିଲୁନି, ୟୁନିଟ୍ 1 ସରିଲାନି ଏଗୁଡ଼ାକ। ୟୁନିଟ୍ 2 ଚାଲିଥିଲା, ଏ ପାଖରୁ ଆମେ ଆଲୋଚନା କରୁଥିଲୁ ଏତିକି ଯାଏଁ ୟୁନିଟ୍ 2ର, ଯେଉଁଟାକି ରହିଛି ଆପଣମାନଙ୍କର ଷ୍ଟେଟ୍ ଏବଂ ସଭରେଣ୍ଟି। ଆଜି ଦେଖିବା friends, state meaning, origin and development। ଏଇଟା କମ୍ପ୍ଲିଟ୍ ହୋଇଯାଇଥିଲା, ଆଉ ଦୁଇଟା ଏହି ଭିଡ଼ିଓରେ ହିଁ କମ୍ପ୍ଲିଟ୍ ହେଇଯିବ ସବୁଯାକ। ଦେଖିବା ଷ୍ଟେଟ୍ ଆଣ୍ଡ ସଭରେଣ୍ଟି କ'ଣ ରହିଛି ଏ ଭିଡ଼ିଓରେ। ଫ୍ରେଣ୍ଡସ୍, ଷ୍ଟେଟ୍ ଆଣ୍ଡ ସଭରେଣ୍ଟି। ଐତିହାସିକ ଭାବରେ ରାଷ୍ଟ୍ର ଶବ୍ଦଟି ଲାଟିନ୍ ଶବ୍ଦ। ଏହି ରାଷ୍ଟ୍ର ଶବ୍ଦଟି ହେଉଛି ଲାଟିନ୍ ଶବ୍ଦ ଫ୍ରେଣ୍ଡସ୍, ଲାଟିନ୍ ଶବ୍ଦ ଷ୍ଟାଟସରୁ ଉତ୍ପନ୍ନ ହୋଇଅଛି। ଏହି ଲାଟିନ୍ ଶବ୍ଦ ଷ୍ଟାଟସରୁ ଉତ୍ପନ୍ନ ହୋଇଅଛି, ଯାହା ଇଟାଲୀୟ ରାଜକୁମାରଙ୍କ ସ୍ଥିତି ଶକ୍ତିକୁ ସୂଚିତ କରୁଥିଲା। ଏହା ରାଜକୁମାରମାନଙ୍କର ସ୍ଥିତି ଶକ୍ତିକୁ, ଶକ୍ତି ସ୍ଥିତିକୁ ସୂଚିତ କରୁଥିଲା। ଷ୍ଟାଟସର ଅର୍ଥ ହେଉଛି ଅବସ୍ଥା। ଷ୍ଟାଟସର ଅର୍ଥ ହେଉଛି, ଆପଣମାନେ ଜାଣିଛନ୍ତି, ଅବସ୍ଥା କିମ୍ବା ପରିସ୍ଥିତି। ସ୍ଥିତି ଲାଟିନ୍ ଶବ୍ଦ ଷ୍ଟାଟସରୁ ଆସିଛି। ଏହି ସ୍ଥିତି ଶବ୍ଦଟି ଲାଟିନ୍ ଶବ୍ଦ ଷ୍ଟାଟସ୍, ଲାଟିନ୍ ଶବ୍ଦ ଷ୍ଟାରରୁ ଆସିଅଛି ଏହି ସ୍ଥିତି ଶବ୍ଦଟି, ଯାହାର ଅର୍ଥ ହେଉଛି ଠିଆ ହେବା। ଏହି ସ୍ଥିତି ଶବ୍ଦଟି ହେଉଛି ଠିଆ ହେବା ଏହାର ଅର୍ଥ, ବା ରହିବା କିମ୍ବା ସ୍ଥାୟୀ ହେବା, to stand, remain or be permanent। ରାଷ୍ଟ୍ରର ପ୍ରକୃତି ବିଷୟରେ ଦାର୍ଶନିକ ଏବଂ ରାଜନୀତି ବୈଜ୍ଞାନିକମାନଙ୍କ ମଧ୍ୟରେ ଭିନ୍ନ ମତ ରହିଛି। ଏହି ରାଷ୍ଟ୍ରର ପ୍ରକୃତି ବିଷୟରେ ରାଜନୀତି ବୈଜ୍ଞାନିକମାନଙ୍କ ମଧ୍ୟରେ ଭିନ୍ନ ମତ ରହିଛି। ଉଦାରବାଦୀ ଏବଂ ଗଣତନ୍ତ୍ରବାଦୀମାନେ ରାଷ୍ଟ୍ରକୁ ଏକ ଭାବରେ ଦେଖନ୍ତି ଏହି ରାଷ୍ଟ୍ରକୁ ଗଣତନ୍ତ୍ରବାଦୀମାନେ ଏବଂ ଉଦାରବାଦୀମାନେ। ଉଦାରବାଦୀ ରାଷ୍ଟ୍ର ବ୍ୟକ୍ତିଗତ ଅଧିକାର ଏବଂ ସ୍ୱାଧୀନତା ଉପରେ ଧ୍ୟାନ ଦେଇଥାଏ। ଉଦାରବାଦୀ ରାଷ୍ଟ୍ର ଗୁଡ଼ାକ ବ୍ୟକ୍ତିଗତ ଅଧିକାର ଓ ସ୍ୱାଧୀନତା ଉପରେ ବେଶୀ ଧ୍ୟାନ ଦେଇଥାନ୍ତି। ଏହା ମଧ୍ୟ ଏକ ନିରପେକ୍ଷ, ଏହା ହେଉଛି ଏକ ନିରପେକ୍ଷ ଏବଂ ସୀମିତ ରାଷ୍ଟ୍ର ପାଇଁ ଯୁକ୍ତି କରେ। ଏହା ହେଉଛି ଏକ ନିରପେକ୍ଷ ଏବଂ ସୀମିତ ରାଷ୍ଟ୍ର ପାଇଁ ଯୁକ୍ତି କରେ ଏହି ଷ୍ଟେଟ୍। ମାର୍କ୍ସବାଦୀମାନେ ରାଷ୍ଟ୍ରକୁ ଏକ ଶ୍ରେଣୀ ଗଠନ ଭାବରେ ଗ୍ରହଣ କରନ୍ତି। ମାର୍କ୍ସବାଦୀମାନେ ରାଷ୍ଟ୍ରକୁ ଏକ ଶ୍ରେଣୀ ଭାବରେ ଗଠନ ବା ଗ୍ରହଣ କରନ୍ତି। ଗୋଟିଏ ରାଷ୍ଟ୍ରର ଚାରୋଟି ଉପାଦାନ ହେଉଛି ଜନସଂଖ୍ୟା, ଅଞ୍ଚଳ, ସରକାର ଏବଂ ସାର୍ବଭୌମତ୍ୱ। ଷ୍ଟେଟ୍ର ଏଲିମେଣ୍ଟ ଗୁଡ଼ାକ ହେଉଛି friends, sovereignty, state, territory and people, sorry friends, population। ଏକ ରହିଛି ଜନସଂଖ୍ୟା, ଦୁଇରେ ଅଞ୍ଚଳ, ଟେରିଟୋରି, ତାପରେ ତିନି ରହିଛି ସରକାର, ଗଭର୍ଣ୍ଣମେଣ୍ଟ, ଚାରିରେ ଆପଣମାନଙ୍କର ସଭରେଣ୍ଟି। ଫ୍ରେଣ୍ଡସ୍, ଏଠି ଦେଇନାହିଁ ବୋଧେ ଷ୍ଟେଟ୍, ସରି ଫ୍ରେଣ୍ଡସ୍, ସଭରେଣ୍ଟି। ସାର୍ବଭୌମତ୍ୱର ଅର୍ଥ ଓ ସଂଜ୍ଞା। ଏଇ ସାର୍ବଭୌମତ୍ୱର ଅର୍ଥ ଓ ସଂଜ୍ଞା ଏଠି ରହିଛି ଫ୍ରେଣ୍ଡସ୍। ସାର୍ବଭୌମତ୍ୱ ରାଷ୍ଟ୍ରର ଏକ ଅନିବାର୍ଯ୍ୟ ଉପାଦାନ। ସାର୍ବଭୌମତ୍ୱ ରାଷ୍ଟ୍ରର ଏକ ଅନିବାର୍ଯ୍ୟ ଉପାଦାନ। ଏହା ବିନା ରାଷ୍ଟ୍ରର କଳ୍ପନା କରିହେବ ନାହିଁ। ରାଷ୍ଟ୍ର ନଥିଲେ ଏହି ସାର୍ବଭୌମତ୍ୱଟା ସମ୍ଭବ ନୁହେଁ ଫ୍ରେଣ୍ଡସ୍। ହୃଦୟ ବିନା ବ୍ୟକ୍ତିର ଜୀବନ ଯେମିତି ସମ୍ଭବ ନୁହେଁ, ହୃଦୟ ବିନା ମନୁଷ୍ୟର ଜୀବନ ସମ୍ଭବ ନୁହେଁ, ସାର୍ବଭୌମତ୍ୱ କ୍ଷମତା ବିନା ରାଷ୍ଟ୍ର ସମ୍ଭବ ନୁହେଁ। ସାର୍ବଭୌମତ୍ୱ କ୍ଷମତା ବିନା ରାଷ୍ଟ୍ର ସମ୍ଭବ ନୁହେଁ। ସାର୍ବଭୌମତ୍ୱର ଅର୍ଥ ହେଉଛି ଫ୍ରେଣ୍ଡସ୍, ନିଜେ ନିଜକୁ ଶାସନ କରିବା। ଗୋଟିଏ ରାଷ୍ଟ୍ର ନିଜର ରାଷ୍ଟ୍ରକୁ କେମିତି ଶାସନ କରିବ, ସେଇ କ୍ଷମତାକୁ ହିଁ ସାର୍ବଭୌମତ୍ୱ କୁହାଯାଏ, is called sovereignty. ସାର୍ବଭୌମ କ୍ଷମତା କାରଣରୁ ରାଷ୍ଟ୍ର ଅନ୍ୟ ସମସ୍ତ ସମୁଦାୟ, ଅନୁଷ୍ଠାନ, ସଂଗଠନଠାରୁ ସର୍ବୋଚ୍ଚ ସ୍ଥିତି ପ୍ରାପ୍ତ ହୋଇଥାଏ। ସାର୍ବଭୌମତ୍ୱ ହିଁ ହେଉଛି ଗୋଟିଏ ରାଷ୍ଟ୍ରର ସମୁଦାୟ, ଅନୁଷ୍ଠାନ, ସଂଗଠନରୁ ସର୍ବୋଚ୍ଚ ସ୍ଥିତି ପ୍ରାପ୍ତ କରିଥାଏ। ରାଷ୍ଟ୍ରର ଶାନ୍ତି ସ୍ଥିତି ବଜାୟ ରଖିବା ପାଇଁ ରାଷ୍ଟ୍ରକୁ ଏମିତି ଏକ କ୍ଷମତାର ଆବଶ୍ୟକ ହୁଏ, ଯାହାର ଆଧାରରେ ରାଷ୍ଟ୍ର ନିଜର ଭୌଗୋଳିକ ଅଞ୍ଚଳକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିପାରେ, ତାହା ହେଉଛି ସାର୍ବଭୌମ କ୍ଷମତା। ଫ୍ରେଣ୍ଡସ୍, ମୁଁ କହିଲି ଆପଣମାନଙ୍କୁ, ଗୋଟିଏ ରାଷ୍ଟ୍ର ଶାନ୍ତି ଓ ସ୍ଥିତି ବଜାୟ ରଖିବା ପାଇଁ ଏମିତି ଏକ କ୍ଷମତା ଆବଶ୍ୟକ ହୁଏ, ଯାହା ଆଧାରରେ ରାଷ୍ଟ୍ର ନିଜର ଭୌଗୋଳିକ ଅଞ୍ଚଳକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରଖିପାରିବ, ତାହା ହେଉଛି ସଭରେଣ୍ଟି। ତେଣୁ ରାଷ୍ଟ୍ରର ଅତୀତ ଏହାର ସାର୍ବଭୌମ କ୍ଷମତା ଦ୍ୱାରା ସୁରକ୍ଷିତ ରହିଥାଏ। ରାଷ୍ଟ୍ରର ଅତୀତ ପୁରୁଣା ଗୁଡ଼ାକ ତାହା ହିଁ ସଭରେଣ୍ଟି ଦ୍ୱାରା ସୁରକ୍ଷିତ ରହିଥାଏ ଏବଂ ବର୍ତ୍ତମାନ ଓ ଭବିଷ୍ୟତ ମଧ୍ୟ ଏହି ସାର୍ବଭୌମ କ୍ଷମତା ଦ୍ୱାରା ହିଁ ସୁରକ୍ଷିତ ରହିଥାଏ। ବର୍ତ୍ତମାନ ଏବଂ ଭବିଷ୍ୟତ ଏହି ସାର୍ବଭୌମ କ୍ଷମତା ଦ୍ୱାରା ହିଁ ସୁରକ୍ଷିତ ରହିଥାଏ। ଏହାର ଅର୍ଥ ରହିଛି ଫ୍ରେଣ୍ଡସ୍, ମିନିଂ, ସଭରେଣ୍ଟିର ମିନିଂ।
ତାର ଡେଫିନେସନ୍ ମଧ୍ୟ ରହିଛି, କିଏ କିଏ କେଉଁ ଡେଫିନେସନ୍ ଦେଇଛନ୍ତି। ଆପଣମାନେ ପଜ୍ କରି କରିକିନା ନୋଟ୍ କରି ରଖନ୍ତୁ କିମ୍ବା PDF ମାଧ୍ୟମରେ ପଢ଼ନ୍ତୁ। ସାର୍ବଭୌମତ୍ୱକୁ ଏହି ପରିପ୍ରେକ୍ଷୀରେ ସାର୍ବଭୌମତ୍ୱର ଦୁଇଟି ପକ୍ଷ ହେଲା ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ ଆଉ ଦୁଇରେ ହେଲା ବାହ୍ୟ ସାର୍ବଭୌମତ୍ୱ। ଆଭ୍ୟନ୍ତରୀଣ ସାର୍ବଭୌମତ୍ୱ, ଇଣ୍ଟରନାଲ ସୋଭରେଣ୍ଟି, ତାପରେ ହେଲା ଏକ୍ସଟର୍ନାଲ ସୋଭରେଣ୍ଟି। ସାର୍ବଭୌମତ୍ୱର ଲକ୍ଷଣ, ତାର କ୍ୟାରେକ୍ଟରିଷ୍ଟିକ୍ ଅଫ୍ ସୋଭରେଣ୍ଟି, ତାର ଲକ୍ଷଣ ଗୁଡ଼ାକ ନିରଙ୍କୁଶତା, ଏକରେ ଆସିଲା ନିରଙ୍କୁଶତା, ତାପରେ ଦୁଇରେ ଆସିଲା ସର୍ବବ୍ୟାପକତା, ତାପରେ ତିନିରେ ଆସିଲା ଅପୃଥକୀକରଣ, ତାପରେ ଚାରିରେ ସ୍ଥାୟିତ୍ୱ, ପାଞ୍ଚରେ ଅବିଭାଜ୍ୟତା, ତାପରେ ଛଅରେ ଆସିଲା ଅନନ୍ୟତା, ସାତରେ ମୌଳିକତା। ତାପରେ ସାର୍ବଭୌମତ୍ୱର ପ୍ରକାରଭେଦ, କାଇଣ୍ଡସ୍ ଅଫ୍ ସୋଭରେଣ୍ଟି। ଏକରେ ରହିଲା ନାମମାତ୍ର ସାର୍ବଭୌମତ୍ୱ, ଦୁଇରେ ଆଇନଗତ ସାର୍ବଭୌମତ୍ୱ, ଲିଗାଲ ସୋଭରେଣ୍ଟି, ତାପରେ ତିନିରେ ଆସିଲା ରାଜନୈତିକ ସାର୍ବଭୌମତ୍ୱ, ପଲିଟିକାଲ ସୋଭରେଣ୍ଟି, ତାପରେ ଜନ ସାର୍ବଭୌମତ୍ୱ, ତାପରେ ପପୁଲାର ସୋଭରେଣ୍ଟି। ତାପରେ 5 ନମ୍ବର ବୈଧାନିକ ଏବଂ ବାସ୍ତବିକ ସାର୍ବଭୌମତ୍ୱ। ତାପରେ ଆସିଲା ଫ୍ରେଣ୍ଡସ୍ ଅଷ୍ଟିନଙ୍କ ସାର୍ବଭୌମତ୍ୱ ସିଦ୍ଧାନ୍ତ। ଅଷ୍ଟିନଙ୍କ ସାର୍ବଭୌମତ୍ୱ ସିଦ୍ଧାନ୍ତ କ'ଣ ତାହା ରହିଛି, ଆପଣମାନେ ପଢ଼ିଦେବେ ଟିକେ ଟିକେ, ଠିକ୍ ଅଛି। ସିଦ୍ଧାନ୍ତର ବ୍ୟାଖ୍ୟା ରହିଛି, କେମିତି ବ୍ୟାଖ୍ୟା କରିଥିଲେ ତାହା ରହିଛି। ଅଷ୍ଟିନଙ୍କ ଦ୍ୱାରା କରାଯାଇଥିବା ସାର୍ବଭୌମତ୍ୱର ସଂଜ୍ଞାର ବ୍ୟାଖ୍ୟା ନିମ୍ନ ପ୍ରକାର କରାଯାଇପାରିବ। ଏକରେ ରହିଛି ସାର୍ବଭୌମତ୍ୱ ସ୍ୱାଧୀନ ରାଜନୈତିକ ସମାଜର ଏକ ଅନିବାର୍ଯ୍ୟ ଗୁଣ ଅଟେ। 2 ନମ୍ବରରେ ନିଶ୍ଚିତ ମାନବ ଶ୍ରେଷ୍ଠ। ତାପରେ ସମାଜର ବହୁ ସଂଖ୍ୟକ ଭାଗ, ସମାଜର ବହୁ ସଂଖ୍ୟକ ଭାଗ, the bulk of a given society. ତାପରେ ଶ୍ରେଷ୍ଠ ବ୍ୟକ୍ତିର ଆଜ୍ଞା ଅଭ୍ୟାସଗତ। ତାପରେ 5 ରହିଛି ସର୍ବଶ୍ରେଷ୍ଠ କୌଣସି ଉଚ୍ଚତର ଅଧିକାରୀର ଆଦେଶ ପାଳନ କରିବାର ଅଭ୍ୟସ୍ତ ହେବେ। ତାପରେ 6 ରହିଛି ସର୍ବଶ୍ରେଷ୍ଠଙ୍କ ଆଦେଶ ହିଁ ଆଇନ, ସାର୍ବଭୌମତ୍ୱ ଅବିଭାଜ୍ୟ। ତାପରେ ଅଷ୍ଟିନଙ୍କ ସାର୍ବଭୌମତ୍ୱର ସମାଲୋଚନା, ତାଙ୍କ ସମାଲୋଚନା କ'ଣ ରହିଛି? ସାର୍ବଭୌମତ୍ୱ ସମ୍ପନ୍ନ ନିର୍ଦ୍ଦିଷ୍ଟ ବ୍ୟକ୍ତିର ଧାରଣା ଭ୍ରମାତ୍ମକ ଏବଂ ତଥ୍ୟହୀନ। ଆଧୁନିକ ରାଜନୈତିକ ବ୍ୟବସ୍ଥାରେ ଅଷ୍ଟିନଙ୍କ ଧାରଣା ପ୍ରଯୁଜ୍ୟ ନୁହେଁ। ସାର୍ବଭୌମତ୍ୱ ବିଭାଜିତ ଅଟେ। ତାପରେ 4 ସାର୍ବଭୌମତ୍ୱ ସୀମିତ ଅଟେ। ତାପରେ ବହୁଳବାଦୀ, ପ୍ଲୁରାଲିଜମ, ବହୁଳବାଦୀର ବିଶ୍ଳେଷଣ। ତାପରେ ରାଷ୍ଟ୍ର ଏବଂ ସରକାର, ଷ୍ଟେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ, ରାଷ୍ଟ୍ର ଏବଂ ସରକାରଙ୍କ ମଧ୍ୟରେ ପାର୍ଥକ୍ୟ। ତାପରେ ଆସିଲା ଫ୍ରେଣ୍ଡସ୍ ରାଷ୍ଟ୍ର ଏବଂ ଜଗତୀକରଣ, ଷ୍ଟେଟ୍ ଆଣ୍ଡ ଗ୍ଲୋବାଲାଇଜେସନ୍। ଜଗତୀକରଣର ଅର୍ଥ, ଜଗତୀକରଣର ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଗ୍ଲୋବାଲାଇଜେସନ୍। ଏକ ରହିଛି ଉଦାରୀକରଣ, ଦୁଇରେ ଘରୋଇକରଣ, ତିନି ଦେଶର ବଜାର ସହ ବିଶ୍ୱ ଅର୍ଥନୀତିର ସଂଯୋଗୀକରଣ, ଚାରି ଆଦାନ ପ୍ରଦାନ ଓ ନିର୍ଭରଶୀଳତା, ପାଞ୍ଚ ସଂଯୋଗୀକରଣ, ଛଅରେ ସରକାରୀ ନିୟନ୍ତ୍ରଣ ହ୍ରାସ, ମୁକ୍ତ ଓ ଖୋଲା ବାଣିଜ୍ୟ, ଫ୍ରି ଆଣ୍ଡ ଓପେନ୍ ଟ୍ରେଡ୍। ତାପରେ ଜଗତୀକରଣର ପ୍ରକାରଭେଦ ଆସିଲା ଫ୍ରେଣ୍ଡସ୍। ଅର୍ଥନୈତିକ ଜଗତୀକରଣ ଏକରେ, ଦୁଇରେ ବିଜ୍ଞାନ ଓ କାରିଗରୀ କୌଶଳ ଜଗତୀକରଣ, ତିନିରେ ରାଜନୈତିକ ଜଗତୀକରଣ, ଚାରିରେ ସାଂସ୍କୃତିକ ଜଗତୀକରଣ, ପାଞ୍ଚରେ ସାମାଜିକ ଜଗତୀକରଣ। ଜଗତୀକରଣର ମୂଲ୍ୟାୟନ ଆସିଲା ଫ୍ରେଣ୍ଡସ୍। ତାପରେ ଦ୍ରୁତ ଆର୍ଥିକ ବିକାଶ, ତାପରେ ଦୁଇରେ କର୍ମନିଯୁକ୍ତି ସୃଷ୍ଟି, ଅଧିକ ପୁଞ୍ଜି ବିନିଯୋଗ, ତାପରେ ଚାରି ଘରୋଇ କମ୍ପାନୀମାନଙ୍କର ଦକ୍ଷତା ବୃଦ୍ଧି, ସୁଲଭ ମୂଲ୍ୟରେ ଜିନିଷ ଗୁଡ଼ାକ, ତାପରେ ଉପଭୋକ୍ତାଙ୍କ ସାର୍ବଭୌମତ୍ୱ, ସାତରେ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ବ୍ୟାପକ ପ୍ରସାର, ସାଂସ୍କୃତିକ ସହଯୋଗ ବୃଦ୍ଧି, ଆଠରେ ନଅରେ ଏକ ପୃଥିବୀ। ଜଗତୀକରଣର ସମାଲୋଚନା, ତାର କ୍ରିଟିସିଜମ୍ ଅଫ୍ ଗ୍ଲୋବାଲାଇଜେସନ୍। ଏହି ଜଗତୀକରଣର ସମାଲୋଚନା ଏକରେ ରହିଛି ଅବହେଳିତ ସାମାଜିକ କ୍ଷେତ୍ର, ଦୁଇରେ ରହିଛି ବିକଶିତ ପୁଞ୍ଜିବାଦୀ ଦେଶମାନଙ୍କ ଶୋଷଣ, ତିନି ବେକାରୀ ବୃଦ୍ଧି, ଚାରି ଖାଉଟିମାନେ ଠକାମିର ଶିକାର ହୁଅନ୍ତି, ପାଞ୍ଚ ନୂତନ ଉପନିବେଶବାଦ, ଛଅରେ ରହିଛି ପୁଞ୍ଜିବାଦୀ ରାଷ୍ଟ୍ରମାନଙ୍କର ପ୍ରାଧାନ୍ୟ, ସାତ ଆଞ୍ଚଳିକ ସଂସ୍କୃତିର ଅବକ୍ଷୟ, ଆଠରେ ପରିବେଶ ପ୍ରଦୂଷଣ, ନଅରେ ମାନବିକତାର ହତ୍ୟା, ଦଶରେ କୁଟୀର ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପର ବିନାଶ। ତାପରେ ଆସିଲା ଭାରତରେ ଜଗତୀକରଣର ପ୍ରଭାବ। ଆମ ଭାରତର ଜଗତୀକରଣର ପ୍ରଭାବ କ'ଣ ରହିଛି ତାର ଅଛି। ରାଷ୍ଟ୍ର ଉପରେ ଜଗତୀକରଣର ପ୍ରଭାବ, ଷ୍ଟେଟ୍ ଉପରେ କେମିତି ପ୍ରଭାବ ପକାଉଛି ତାର ଅଛି ଫ୍ରେଣ୍ଡସ୍। ବିଶ୍ୱଗ୍ରାମ ପ୍ରତୀକ ଅଟେ, ଭୌଗୋଳିକ ନୁହେଁ।
ତାପରେ 2ରେ ଆନ୍ତର୍ଜାତିକ ସମ୍ପର୍କ ସୀମାପାର ରାଷ୍ଟ୍ରୀୟ ବିଶ୍ୱ ବ୍ୟବସ୍ଥା ଆଡ଼କୁ ଢଳିଛି। ତାପରେ 3, ବୃହତ୍ ଓ ସୂକ୍ଷ୍ମ ସାମାଜିକ ସମ୍ପର୍କରେ ପରିବର୍ତ୍ତନ। ତାପରେ 4ରେ ସାମାଜିକ ଜୀବନକୁ ନିୟନ୍ତ୍ରିତ କରିବାରେ ରାଷ୍ଟ୍ରର ପ୍ରଭାବ ହ୍ରାସ ହୋଇଛି। ତାପରେ 5, ରାଷ୍ଟ୍ରର ପ୍ରତିବଦ୍ଧତାରେ ପରିବର୍ତ୍ତନ ଘଟିଛି। 6ରେ ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ପ୍ରଭାବ। 7ରେ ବିଶ୍ୱ ତିନୋଟି ନୂତନ ଶ୍ରେଣୀର ବିଭକ୍ତ। 8ରେ ରହିଛି ନିର୍ଦ୍ଦିଷ୍ଟ ଭୂଖଣ୍ଡର ଧାରଣା ହ୍ରାସ। 9ରେ ସାମାଜିକ ଆନ୍ତଃସଂଯୋଗୀକରଣ। ତାପରେ 10ରେ ତୀବ୍ର ଗତି। 11ରେ ବହୁପକ୍ଷୀୟ ପ୍ରକ୍ରିୟା। ତାପରେ 12ରେ ରହିଛି ଆର୍ଥିକ କ୍ଷମତା ଉପରେ ଗୁରୁତ୍ୱ। ତାପରେ ରହିଛି ଫ୍ରେଣ୍ଡସ୍, ଆପଣମାନଙ୍କର କୋଶ୍ଚିନ୍ ଡେସ୍ ଫିଲ୍ଅପ୍ ଗୁଡ଼ାକ ରହିଛି। କେତେଟା ଦେଇଛି? 18, ପାଖାପାଖି 22ଟା ଦିଆଯାଇଛି ଫ୍ରେଣ୍ଡସ୍ ଡେସ୍ ଫିଲ୍ଅପ୍। ଏହାକୁ ପ୍ରାକ୍ଟିସ୍ କରୁଥାନ୍ତି ଟିକେ ଟିକେ। ଉତ୍ତରମାଳା ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍। ତାପରେ ଆସିଲା ଆପଣମାନଙ୍କର ଏଇଟା ହେଉଛି 3 ମାର୍କିଆ। 3 ମାର୍କିଆ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ବେଶୀ ଦିଆଯାଇଛି, ପାଖାପାଖି 21ଟା ପାଖାପାଖି ଦିଆଯାଇଛି। ତାପରେ ରହିଛି ଆପଣମାନଙ୍କର 8 ମାର୍କିଆ। ଏହି କୋଶ୍ଚିନ୍ ଗୁଡ଼ାକୁ ଟିକେ ଟିକେ ପ୍ରାକ୍ଟିସ୍ କରନ୍ତୁ, ଆପଣମାନଙ୍କୁ ଏକ୍ଜାମ୍ରେ ଟିକେ ସାହାଯ୍ୟ କରିବ ପ୍ରାକ୍ଟିସ୍ ହେଇଥିଲେ ଫ୍ରେଣ୍ଡସ୍। ଏହାପରେ ୟୁନିଟ୍ 3 ଆଡ଼କୁ ଯିବା। କୋର୍ 1କୁ ମଧ୍ୟ କମ୍ପ୍ଲିଟ୍ କରିଦେବା ଆଉ ତିନି ଚାରିଟା ଭିଡ଼ିଓରେ। ଆପଣମାନଙ୍କର ଏକ୍ଜାମ୍ ବହୁତ ପାଖରେ ଅଛି। କେଉଁ କେଉଁ କଲେଜରେ ଏକ୍ଜାମ୍ ସରିସାରିଲାନି? ଆଜିଠୁ ଆପଣମାନଙ୍କର ସରି ଫ୍ରେଣ୍ଡସ୍, ଆଜିଠୁ ଆପଣମାନଙ୍କର ସେମିଷ୍ଟାର 2 ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିବା ପାଇଁ ନୋଟିସ୍ ଆସିଛି। ମୁଁ ସେଇଟା ଆପଣମାନଙ୍କୁ PDF ମାଧ୍ୟମରେ କିମ୍ବା PDF ମାଧ୍ୟମରେ ଆପଣମାନଙ୍କୁ ମୁଁ ଅପଲୋଡ଼ କରିଦେଇଥିବି। ଆପଣମାନେ ଦେଖିଦେବେ ଟିକେ କିମ୍ବା ଭିଡ଼ିଓ କରିକିନା ନେଇକିନା ଆସିବେ। ଆପଣମାନେ ସେଇ ଭିଡ଼ିଓଟିକୁ ୱାଚ୍ କରନ୍ତୁ। ଯଦି ଆମର ଭିଡ଼ିଓ ଭଲ ଲାଗୁଛି ହେଲେ ଆପଣମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ନମସ୍କାର। ଜୟ ହିନ୍ଦ, ଜୟ ଭାରତ।